ସାକ୍ଷୀ ଦେଲା ଶୁଆ, ଦୁଇ ହତ୍ୟାକାରୀଙ୍କୁ ହେଲା ଆଜୀବନ ଜେଲ୍ ଦଣ୍ଡାଦେଶ। ପ୍ରାୟ 9 ବର୍ଷ ତଳେ ଉତ୍ତରପ୍ରଦେଶ ଆଗ୍ରାରେ ଘଟିଥିବା ଏକ ହତ୍ୟା ମାମଲାରେ ପୋଷା ଶୁଆର ସାକ୍ଷ୍ୟକୁ ଆଧାର କରି ସ୍ଥାନୀୟ ସ୍ୱତନ୍ତ୍ର କୋର୍ଟ ଦୁଇ ଜଣ ହତ୍ୟାକାରୀକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି କେବଳ ଆଗ୍ରା ସହର ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 2014 ଫେବୃଆରୀ 20ରେ ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ହତ୍ୟାର ଶିକାର ହୋଇଥିଲେ ଆଗ୍ରାରୁ ପ୍ରକାଶିତ ଏକ ପ୍ରମୁଖ ଖବରକାଗଜର ମୁଖ୍ୟ ସମ୍ପାଦକ ବିଜୟ ଶର୍ମାଙ୍କର ପତ୍ନୀ ନୀଲମ ଶର୍ମା। ଘଟଣା ଦିନ ବିଜୟ ନିଜର ପୁଅ ରାକେଶ ଓ ଝିଅ ନିବେଦିତାଙ୍କ ସହ ଫିରୋଜାବାଦରେ ଅନୁଷ୍ଠିତ ଏକ ବିବାହ ଉତ୍ସବକୁ ଚାଲିଯାଇଥିଲେ। ଘରେ ପତ୍ନୀ ନୀଲମ ଏକା ରହୁଥିଲେ। ତେବେ ବିଳମ୍ବିତ ରାତିରେ ବିଜୟ ଘରକୁ ଫେରିବା ପରେ ନୀଲମଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାଖରେ ତାଙ୍କ ପୋଷା କୁକୁର ମଧ୍ୟ ମରି ପଡ଼ିଥିଲା। ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଘରେ ଥିବା ପୋଷା ଶୁଆଟି ହତ୍ୟାର ଏକମାତ୍ର ସାକ୍ଷୀ ରହିଥିଲା। ଶୁଆ ହିଁ ହତ୍ୟାକାରୀଙ୍କୁ ଜାଣିଥିବା ବିଜୟ ଅନୁମାନ କରିଥିଲେ। ତେଣୁ ସେ ଆଖପାଖରେ ରହୁଥିବା ପଡ଼ୋଶୀଙ୍କ ନାମ ଗୋଟିଏ ପରେ ଗୋଟିଏ ଶୁଆ ପାଖରେ କହିବାକୁ ଲାଗିଲେ। ଯେତେବେଳେ ସେ ନିଜ ପୁତୁରା ଆଶୁ ନାମ କହିଲେ, ଶୁଆ ହଁ ଆଶୁ ଆଶୁ ବୋଲି ଚିତ୍କାର କରିଥିଲା। ତେଣୁ ଆଶୁ ହିଁ ହତ୍ୟାକାରୀ ବୋଲି ବିଜୟ ସ୍ପଷ୍ଟ ହେବା ପରେ ପୁଲିସକୁ ଜଣାଇଥିଲେ। ପୁଲିସ ଆଶୁକୁ ଧରି ନେଇ ଜେରା କରିବା ପରେ ସେ ତାର ଜଣେ ସାଙ୍ଗ ରୋନି ସହିତ ମିଶି ଲୁଟ୍ କରିବା ଉଦ୍ଦେଶ୍ୟରେ ନୀଲମକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ନୀଲମଙ୍କ ହତ୍ୟାକୁ ନେଇ ମର୍ମାହତ ଶୁଆଟି ମଧ୍ୟ 6 ମାସ ପରେ ପ୍ରାଣ ହରାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।